ରଥ କାଠ ଅନୁକୂଳ ନିମନ୍ତେ ଏଠି ରଥର ଅନୁକୂଳ ନିମନ୍ତେ ଏଠି ଆମର ପୂଜକମାନେ ଭେଷ ହେଉଅଛନ୍ତି। ଆଜି ରଥର ଅନୁକୂଳ ହେବ। ରଥର ଅନୁକୂଳ ହେଉଅଛି।
डिलीट मारो इसका, डिलीट मार दो।
ରଥ କାଠ ଏବଂ ରଥର ଆଜିଠାରୁ ପ୍ରଥମ ଅନୁକୂଳ। ଆଜି ରଥର ଅନୁକୂଳ ଏବଂ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରାର ଅନୁକୂଳ। ତେଣୁ ରଥ ଖଳା ପାଇଁ ସବୁ ପ୍ରସ୍ତୁତ ଚାଲିଛି। ରଥ ପାଇଁ ତିନୋଟି କାଠ ଏଠି ଥୁଆ ହୋଇଛନ୍ତି ଏବଂ ଭଗବାନଙ୍କ ରଥଯାତ୍ରା ପାଇଁ ବଡ଼ ଉତ୍ସାହର ସହିତ ଆଜି ରଥ କାର୍ଯ୍ୟ ଆରମ୍ଭ ହେଉଛି। କ୍ୟାମେରା ବାଲା ମାନେ ସବୁ ବିଭିନ୍ନ ପ୍ରକାର ନ୍ୟୁଜ୍ ଚ୍ୟାନେଲ୍ ଏଠି ଉପସ୍ଥିତ ଅଛନ୍ତି। କିନ୍ତୁ ଆମର ଏଠି ପୁରୀ ପାଠ ଏହା ଛୋଟିଆଠୁ ଆରମ୍ଭ କରି ବହୁତ ସୁନ୍ଦର ପୁରୀର ତଥ୍ୟ ଏବଂ ତତ୍ତ୍ୱ ଆପଣମାନଙ୍କ ଆଗରେ ଏଠାରେ ଉପସ୍ଥାପନ କରାଯାଉଛି। ରଥର ଏଠି ଅନୁକୂଳ ପୂଜା ହେଉଅଛି। ଏହା ପୂଜନ କରାଯାଉଛି।
ଏଠି ପରା ଗୋଟେ ଧରିଛି।
ଯୋଡ଼େ ହେଲା, ଆଉ ଗୋଟେ ହଁ। ତିନୋଟି ଶାବଳ ଏଠାରେ ରଖାଯାଇଛି, ଯାହାକି ମନ୍ଦିରର ପରମ୍ପରା।
और कितना बाइक चाहिए तुम्हें?
ହରି ବୋଲ, ହରି ବୋଲ।
ଅଛି ବା ଯୋଡ଼େ ଅଛି।
ଏଠାରେ
शुभम है, इसमें डालो। मोबाइल क्या हो गया?
ଜଗନ୍ନାଥଙ୍କର ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଏଠାରେ ରଥ ଅନୁକୂଳ ହେଉଅଛି। ସରସ୍ୱତୀ ପୂଜାରେ ରଥ କାଠ ଅନୁକୂଳ ହୋଇଥିଲା। ଏବେ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବା ପାଇଁ ଅତି ସୁନ୍ଦର ଭାବରେ ମନ୍ଦିର ସଜା ହୋଇଛି ଏବଂ ଏହା ଆମର ରଥ ଅନୁକୂଳର ପ୍ରଥମ ପୂଜା ଆଜି ଅକ୍ଷୟ ତୃତୀୟାରେ ଯାକର ଅନୁକୂଳ ଏଠାରେ ହେଉଛି।
ଫଟୋ ଦେଲୁ। କରୁନୁ ହଉନୁ। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ ହେଲା, ଅୟମ ଆରମ୍ଭ ହେଲା ଏବଂ ମହାରଣା ଭୋଇ ସେବକମାନଙ୍କ ଉପସ୍ଥିତିରେ ଶ୍ରୀମନ୍ଦିରର ପୁରୋହିତ ଯେଉଁ ସୁବର୍ଣ୍ଣ କୁରାଢ଼ୀ, ଯେଉଁ ଦକ୍ଷିଣ କାଳୀ ମନ୍ତ୍ରରେ ଯେଉଁ ପୂଜାର୍ଚ୍ଚନା କରାଯାଇଥିଲା ସୁବର୍ଣ୍ଣ କୁରାଢ଼ୀ, ସେ କୁରାଢ଼ୀକି ଛୁଆଇଁ ତିନିଥର ଛୁଆଇଁ ଆଜି ରଥ କାର୍ଯ୍ୟ ଅନୁକୂଳ କଲେ। ଏବଂ ଏଠାରେ ଯେଉଁ ଅପୂର୍ବ ସେ ଅନନ୍ୟ ଦୃଶ୍ୟ ହେଉଛି ଯେଉଁ ଜନ୍ତା ଗାଡ଼, ଯେଉଁ ଜନ୍ତା ଗାଡ଼ରେ ତୁମ୍ଭରେ ଅର କରାଯାଇଥାଏ ଏବଂ ଯେଉଁ ତୁମ୍ଭକୁ ନିର୍ମାଣ କରିଥାନ୍ତି ବିଶ୍ୱକର୍ମା ମହାରଣା ମାନେ ଏବଂ ଯେଉଁ ତୁମ୍ଭରେ ଅବାଡ଼ିଆ କାର୍ଯ୍ୟ ଭୋଇ ସେବକମାନଙ୍କ ଦ୍ୱାରା ସମ୍ପାଦିତ କରାଯାଇଥାଏ। ଯେଉଁ ଜନ୍ତା ଗାଡ଼, ସେଠାରେ ଭୋଇ ସର୍ଦ୍ଦାର ରବି ଭୋଇ, କାର୍ତ୍ତିକ ଭୋଇ, ଅନେକ ଭୋଇ ସେବକମାନେ ଏଠି ପୂଜାର୍ଚ୍ଚନା କଲେ। ଆମ ସହିତ ରବି ଭୋଇ ଅଛନ୍ତି ଏବଂ ଏ ଜନ୍ତା ଗାଡ଼ରେ ଆଜି ପୂଜାର୍ଚ୍ଚନା ମଧ୍ୟ ଆଜିଠାରୁ ଆରମ୍ଭ ହେଲା ଏବଂ କିଭଳି ଭାବେ ପୂଜା।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର
ଠିକ ଅଛି, ଠିକ ଅଛି, ଚାଲ ଚାଲ।
ଏବଂ ଜନ୍ତାଗଡ଼ାରେ ଆମେ ଦେଖୁଛୁ ତିନି ଗୋଟି ଶାବଳ, ଯେଉଁ ଶାବଳକୁ ଆପଣ ଉପାସନା କରି ମହାପ୍ରଭୁଙ୍କର ତାଳଧ୍ୱଜ ରଥ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ନନ୍ଦିଘୋଷ ରଥ ଶ୍ରୀ ଜଗନ୍ନାଥ। ସେଇ ଯେଉଁ ଜନ୍ତା ଗାଡ଼ରେ ଯେଉଁ ପୂଜା ଅର୍ଚ୍ଚନା, ସେ ବିଧି ବିଧାନ କିଭଳି ଥିଲା?
ଆମେ ତିନି ଜଣଙ୍କୁ ଆଜ୍ଞା
ଏବଂ ଯେତେବେଳେ
ଛୋଟ ଛୋଟ ରିଆକ୍ସନ୍, ଛୋଟ ଛୋଟ, ବଡ଼ ଲମ୍ବା ନୁହଁ।
ଗୋଟେ ଅନୁଭୂତି ଆସିଲା, ମହାପ୍ରଭୁ ନିର୍ଦ୍ଦେଶ ଆସିଗଲା। ନିଶ୍ଚିତ ଆମ ସହିତ କାର୍ତ୍ତିକ ଭୋଇ ଅଛି,
ଛୋଟ ଛୋଟ ନିଅ, ଛୋଟ ଛୋଟ ନିଅ।
ଭୋଇ ସର୍ଦ୍ଦାର